ହକ୍ ପାଇଁ ବିକ୍ଷୋଭ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ବିଭିନ୍ନ ସଂଗଠନ। ଅଭିନବ ଉପାୟରେ ବିକ୍ଷୋଭ କରିଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ। ସେପରି ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛି ହୋ ସମ୍ପ୍ରଦାୟ।
ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚର ଅଭିନବ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ କଟଆଉଟ୍ ତଳେ ପଡ଼ିଲେ କଳା ଏବଂ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ। ଦରମା ବୃଦ୍ଧି ସହିତ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏବେ ସାରା ରାଜ୍ୟର 4700 କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ାଉଛନ୍ତି। ମାସକୁ ମିଳୁଛି ମାତ୍ର 8500 ଟଙ୍କା ଦରମା। ସରକାରଙ୍କ ପୂର୍ବରୁ 12 ଥର ଦାବି ଜଣାଇ ସାରିଛି ସଂଘ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଦାବି ଗ୍ରହଣ କରୁନଥିବାରୁ ପୁଣି ରାସ୍ତାକୁ ଓହ୍ଲାଇଛି ସଂଘ।
ଆଜି ସେ ନିଜେ ଓଡ଼ିଶାର 4.5 କୋଟି ଜନନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଯେଉଁ 4500 ପରିବାର କଳାକ୍ରୀଡ଼ା ଶିକ୍ଷକମାନେ ଅବହେଳିତ, ଲାଞ୍ଛିତ, ଅପମାନିତ ହେଉଛନ୍ତି, ଏଇ ଯେଉଁ ପାର୍ଟ ଟାଇମ୍ ଭଳି କଳୁଷିତ ପ୍ରଥାକୁ ବୋଝକୁ ବୋହିକିଣି କାହିଁକି ବାରମ୍ବାର ତାଙ୍କର ଆମେ 11 ଥର ତାଙ୍କ ଦ୍ୱାରସ୍ଥ ହେଲୁ।
ସେପଟେ ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛି ହୋ ସମ୍ପ୍ରଦାୟ। ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିବା ସହିତ ଧାରଣା ଦେଇଥିଲେ। ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ସହିତ ଚାରିଟି ଦାବି ରଖିଛି ହୋ ସମାଜ। ରାଲିରେ 2000ରୁ ଅଧିକ ହୋ ଜାତିର ବ୍ୟକ୍ତିମାନେ ସାମିଲ ହୋଇଥିଲେ। ତେବେ ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନର ବାଟ ଫିଟିବ ବୋଲି ସଂଘ ସମ୍ପାଦକ କହିଛନ୍ତି।
ରୋଷର ସହିତ ଆମେ କହୁଛୁ, ଗତଥର ବି ବେଟନ ଭୁବନେଶ୍ୱର ପ୍ରୋଗ୍ରାମ, ଭୁବନେଶ୍ୱର ରାଲି କରିଥିଲୁ, ମାନେ ବାଇକ୍ ରାଲି କରିଥିଲୁ। ଏଇଟା ସେକେଣ୍ଡ ଟାଇମ୍ ଆସୁଛୁ। ଆମେ ବର୍ତ୍ତମାନ ଧାରଣା ଦେଉଛୁ। ଯଦି ୟା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଏହାକୁ ଆହୁରି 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 ମାନେ କ୍ରିୟାଶୀଳ କରିବାକୁ ପଡ଼ିବ, ମାନେ ଦୁର୍ବାର ଲଢ଼େଇ କରିବାକୁ ପଡ଼ିବ। କାରଣ ଆମେ ଏବେ କିନ୍ତୁ ଏବେ ଆମେ ଆଶାବାଦୀ ଅଛୁ ଏଥିପାଇଁ ଯେ ଆମର ସରକାର, ଓଡ଼ିଶାରେ ବି ବିଜେପି ସରକାର ଅଛନ୍ତି, କେନ୍ଦ୍ରରେ ବି ବିଜେପି ସରକାର ଅଛନ୍ତି। ଯେହେତୁ ଡବଲ ଇଞ୍ଜିନ୍ ସରକାର, ଏପଟେ ଯଦି ରେକମେଣ୍ଡେସନ୍ ଯାଏ, ଆମେ ଭାବୁଛୁ ନିଶ୍ଚିତ ରୂପେ ହେଇଯିବ।
ସରକାରଙ୍କ ସହିତ ଆଲୋଚନା ପରେ ଧାରଣା ସ୍ଥଳରୁ ହୋ ସମାଜ ଫେରିଯାଇଥିବା ବେଳେ କଳା କ୍ରୀଡ଼ା ଶିକ୍ଷକ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।